ହାଇ ଫ୍ରେଣ୍ଡସ୍, ମୁଁ ତୃପ୍ତି ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ତୃପ୍ତି କ୍ରିଏସନ୍କୁ। ଆସନ୍ତୁ ଦେଖିବା ସିଏମ୍ କିଷାନ ବିଷୟରେ, ଯାହାକି ସିଏମ୍ କିଷାନର ଥାର୍ଡ଼ କିସ୍ତି ବର୍ତ୍ତମାନ ଆସିବାକୁ ଯାଉଛି ଏଇ ଅଗଷ୍ଟ 27, ନୂଆଖାଇ ପାଇଁ। 27ରେ ଡିସବର୍ସମେଣ୍ଟ ମିଟିଂ ତାର ରଖାଯାଉଛି ଏଗ୍ରିକଲଚର ଡିପାର୍ଟମେଣ୍ଟ ତରଫରୁ। 27ରେ ପଇସା ଛଡ଼ାଯିବ। ଦେଖନ୍ତୁ, ଫାର୍ଷ୍ଟ କିସ୍ତି ଅଲରେଡ଼ି ମିଳିସାରିଛି। ସେକେଣ୍ଡ କିସ୍ତି ମେ 21 ବା ମେ 1 ବା ଏପ୍ରିଲ 30ରେ ଏମିତି ମିଳିସାରିଛି। ଦେଖନ୍ତୁ, ଯେଉଁମାନେ ବର୍ତ୍ତମାନ ପାଇଁ ଗୋଟେ ଥର କିସ୍ତି ପାଇଛନ୍ତି ଆପ୍ଲାଏ କରିସାରିକି ସିଏମ୍ କିଷାନ, ଯାହାକି ମେ 1ରେ ପାଇଛନ୍ତି, ସେମାନଙ୍କର ମନେ ରଖନ୍ତୁ। ଆଉ ଯେଉଁମାନେ ଆଗରୁ ପାଇ ଆସୁଥିଲେ କାଳିଆ ପଇସା, ତା ବାଦେ ସିଏମ୍ କିଷାନ ପାଇଛନ୍ତି, ଦେଖନ୍ତୁ, ପ୍ରାୟତଃ ସମସ୍ତଙ୍କର ରିଆପ୍ଲାଏ ମାଗୁଛି। ରିଆପ୍ଲାଏ କେମିତି? ଆପଣମାନେ ଅନଲାଇନରେ ଚେକ୍ କଲେ ଆପଣଙ୍କ ଜାଣିପାରିବେ ରିଆପ୍ଲାଏ ଆପଣଙ୍କର ମାଗୁଛି କି ମାଗୁନାହିଁ। ଆଉ ଯଦି ଆପଣଙ୍କର ରିଆପ୍ଲାଏ ମାଗୁଥିବ, ଆପଣ ରିଆପ୍ଲାଏ କରିନଥିବେ ବା ଆଉ ଥରେ ଆପ୍ଲାଏ କରିନଥିବେ ସିଏମ୍ କିଷାନ, ଏଇ ଅଗଷ୍ଟ 27ରେ ଯେଉଁ ପଇସା ଛଡ଼ା ହେବ ତୃତୀୟ କିସ୍ତି ସିଏମ୍ କିଷାନର, ଆପଣମାନଙ୍କର ଆସିବ ନାହିଁ। ଆପଣମାନେ ମନେ ରଖନ୍ତୁ, ଏଇ ଆପ୍ଲାଏ ସିଏମ୍ କିଷାନ ଆପ୍ଲାଏ ହେଉଛି ଲାଷ୍ଟ ହେଉଛି ସେପ୍ଟେମ୍ବର 7 ତାରିଖ। ସେଇ 7 ତାରିଖ ପୂର୍ବରୁ ଯଦି ଆପଣମାନେ ଆପ୍ଲାଏ କରିଦେଇଛନ୍ତି ତ ଠିକ୍ ଅଛି, ଆପଣମାନଙ୍କର ଆସିଯିବ ତୃତୀୟତମ କିସ୍ତିଟା। ଆଉ ଯଦି ଆପଣମାନେ ଜାଣିନାହାନ୍ତି ଆଉ ଆପ୍ଲାଏ କରିନାହାନ୍ତି, ହଁ, ମୋର ମେ 1ରେ ତ ଆସିସାରିଛି, ଏଇଟା ବି ଆସିବ, ସେମିତି କେବେ ବି ଭାବନ୍ତୁ ନାହିଁ। ଆପଣମାନେ ଅନଲାଇନରେ ଚେକ୍ କରନ୍ତୁ ଆପଣଙ୍କର ରିଆପ୍ଲାଏ ମାଗୁଛି କି ନାହିଁ। କିପରି ଜାଣିବେ? ଆପଣ ଅନଲାଇନରେ ସିଏମ୍ କିଷାନ ପୋର୍ଟାଲରେ ଆଧାର କାର୍ଡ଼ ମାରିକି, ଆଧାର କାର୍ଡ଼ ନମ୍ବର ପକେଇକି ଆପଣ ଜାଣିପାରିବେ। ଦେଖାଉଛି ପ୍ରାୟତଃ ରିଆପ୍ଲାଏ ତାଙ୍କର ଲ୍ୟାକିଂ ମ୍ୟାଣ୍ଡେଟୋରୀ ପାରାମିଟର ବୋଲି ଗୋଟେ ଆସୁଛି ଅପସନ୍, ଯେଉଁଥିରେ କି ସେଥିରେ କିଛି ଡକୁମେଣ୍ଟ ସଫିସିଏଣ୍ଟ ଦିଆହେଇନି ଆପ୍ଲାଏ ବେଳେ, ସେଥିପାଇଁ କଟିଯାଇଛି, ଆଉ ଥରେ ରିଆପ୍ଲାଏ ମାଗୁଛି। ଯଦି ଏଇ ଯେଉଁ ରେଡ଼୍ରେ ଆସୁଛି, ରେଡ଼୍ ଚିହ୍ନ ମୁଁ ଦେଖେଇ ଦେଉଛି, ଏଇ ଯେଉଁ ରେଡ଼୍ ଚିହ୍ନରେ ଲେଖୁଛି, ଏମିତି ଲେଖିଥିବ, ତାଙ୍କର ଯଦି ରିଆପ୍ଲାଏ ନ ହେବ ତାହେଲେ ଏଇ କିସ୍ତିଟି ଆସିପାରିବ ନାହିଁ, ସେ କିସ୍ତିଟି ପାଇପାରିବେନି। ସେ ଭାବିବେ ମୋର ତ ସବୁ ଠିକ୍ଠାକ୍ ଥିଲା, ଆଗରୁ ଆସୁଥିଲା, ଏବେ କାହିଁ ଆସୁନାହିଁ? ଦେଖନ୍ତୁ, ଏଇଟା କିଛି ବି ଡକୁମେଣ୍ଟ ତୁମର ଇଏ ଥିବ, ଡିବିଟି କଟି ଯାଇଥାଇପାରେ, କେୱାଇସି କୌଣସି ଡକୁମେଣ୍ଟ ହେଇନଥିବ, ବ୍ୟାଙ୍କ କେୱାଇସି କିମ୍ବା ଆଧାର କେୱାଇସି କ'ଣ ହେଇନଥିବ, ସେଥିପାଇଁ କଟି ଯାଇଥିବ। ଆପଣମାନେ ରିଆପ୍ଲାଏ କଲେ ଅଟୋମେଟିକ୍ ହେଇଯିବ। ଆଉ 7 ତାରିଖ ହେଉଛି ଲାଷ୍ଟ ଡେଟ୍, ସେପ୍ଟେମ୍ବର 7, ସିଏମ୍ କିଷାନ ଆପ୍ଲାଏର। ତାପରେ ଆଉ ପୋର୍ଟାଲ ଖୋଲିବନି, ଆପଣମାନେ ଆପ୍ଲାଏ ମଧ୍ୟ କରିପାରିବେନି। ଏଇ 7 ତାରିଖ ଭିତରେ ଆପ୍ଲାଏ ଯଦି କରିଦେଉଛନ୍ତି ତାହେଲେ ଏ ତୃତୀୟ କିସ୍ତି ଆସିବ, ନାହିଁ ତ ଆସିବ ନାହିଁ। ମନେ ରଖନ୍ତୁ, ବହୁତ ଜଣଙ୍କର ଲିଷ୍ଟ ଆସିଛି ଡିପାର୍ଟମେଣ୍ଟକୁ, ଏଗ୍ରିକଲଚର ଡିପାର୍ଟମେଣ୍ଟକୁ ବହୁତ ଜଣଙ୍କର ଲିଷ୍ଟ ଆସିଛି, ଯେଉଁମାନଙ୍କର ରିଆପ୍ଲାଏ ପାଇଁ ଆସିଛି, ବହୁତ ଲିଷ୍ଟ ଆସିଛି। ତେଣୁକରି ଆପଣମାନେ ଯଥାଶୀଘ୍ର ଆପ୍ଲାଏ କରିଦିଅନ୍ତୁ ରିଆପ୍ଲାଏ। ଆପଣ ଅନଲାଇନ୍ ପୋର୍ଟାଲରେ ସିଏମ୍ କିଷାନ ଚେକ୍ କରିକି ଆପଣଙ୍କର ରିଆପ୍ଲାଏ ପାଇଁ ଆସିଛି କି ନାହିଁ ଦେଖିକି ରିଆପ୍ଲାଏ କରିଦିଅନ୍ତୁ, ନହେଲେ ତୃତୀୟ କିସ୍ତି ଆସିବନି, ଆଗକୁ ମଧ୍ୟ ଆସିବ ନାହିଁ। ସେତେବେଳେ ଆଉ ଭାବିଲେ କିଛି ନଥିବ। ଯଥାଶୀଘ୍ର ଆପ୍ଲାଏ କରିଦିଅନ୍ତୁ। ଲାଷ୍ଟ ହେଉଛି ସେପ୍ଟେମ୍ବର 7 ତାରିଖ, ଏଇ ଅଗଷ୍ଟ ସେପ୍ଟେମ୍ବର 7 ତାରିଖ ହେଉଛି ଲାଷ୍ଟ। ତା ପୂର୍ବରୁ ଆପଣମାନେ ଆପ୍ଲାଏ କରିନିଅନ୍ତୁ ଯଦି ପରବର୍ତ୍ତୀ କିସ୍ତି ପାଇବାକୁ ଚାହୁଁଛନ୍ତି। ଧନ୍ୟବାଦ, ରହିଲି, ନମସ୍କାର।